ଦର୍ଶକ ବନ୍ଧୁ, ଷ୍ଟାର ଦମ୍ପତି ଅନୁଭବ ଏବଂ ବର୍ଷାଙ୍କର ସମ୍ପର୍କର ତିକ୍ତତା ଆଜି ବି ଲାଗି ରହିଛି। ଏସବୁ ଭିତରେ ସୋସିଆଲ ମିଡ଼ିଆ ଯଦି ଦେଖିବେ, ବର୍ଷାଙ୍କର ବିବାହକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ବର୍ଷା କୁଆଡ଼େ ଦ୍ୱିତୀୟ ବିବାହ କରିବେ। ତେବେ ଏ ନେଇ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଗଣମାଧ୍ୟମ ଜରିଆରେ ସୋସିଆଲ ମିଡ଼ିଆ ସାମ୍ନାରେ ନିଜର ବୟାନ ରଖିଛନ୍ତି। ତେବେ କ'ଣ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜର ବିବାହ ସମ୍ପର୍କରେ କ'ଣ କହିଛନ୍ତି ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନୁଭବ ଏବଂ ବର୍ଷା ଏକାଠି ହୋଇଯାଆନ୍ତୁ ବୋଲି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଅନୁଭବ ଏବଂ ବର୍ଷାଙ୍କର ସମ୍ପର୍କର ତିକ୍ତତାର ପାଖାପାଖି 8 ମାସ ହୋଇଗଲାଣି। ସମ୍ପର୍କର ତିକ୍ତତା ଆଜି ବି ତୁଟିନି। କିନ୍ତୁ ଏପଟେ ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଦେଖିବେ, ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ତେବେ ଏହାକୁ ନେଇ ଗଣମାଧ୍ୟମ ଜରିଆରେ ମୁହଁ ଖୋଲିଛନ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀ। ସେ କହିଛନ୍ତି, ଏହା ପଛରେ କୌଣସି ବି ମୌଳିକ ସତ୍ୟାସତ୍ୟ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଅଟେ। ମୁଁ କେବେ ବି ଦ୍ୱିତୀୟ ବିବାହ ସମ୍ପର୍କରେ ଭାବି ହିଁ ନାହିଁ। ମୁଁ ଯାହାକୁ ବିବାହ କରିଛି ତାଙ୍କ ସହ ସାରା ଜୀବନ କାଟିବାକୁ ଚାହେଁ। ଅବଶ୍ୟ ଆମ ମଧ୍ୟରେ କୌଣସି ବି କଳହ ହେଇଛି, ଯାହାକି ସମୟ ସହିତ ମେଣ୍ଟି ଯାଇପାରେ। କିନ୍ତୁ ମୁଁ ଦ୍ୱିତୀୟ ବିବାହ ସମ୍ପର୍କରେ କେବେ ବି ଭାବି ହିଁ ନାହିଁ କି ଆଗକୁ ମଧ୍ୟ ଭାବିବି ନାହିଁ। ଏମିତି ଭାବରେ ନିଜେ ବର୍ଷା ପ୍ରିୟଦର୍ଶିନୀ ଗଣମାଧ୍ୟମ ଜରିଆରେ ନିଜର ବୟାନ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବେ, ନୂଆ ମୋଡ଼ ନେଉଛି ଅନୁଭବ ଏବଂ ବର୍ଷାଙ୍କର ଘରୋଇ କଳି। ତେବେ କେବେ ସମାଧାନ ହେବ ଅନୁଭବ ଏବଂ ବର୍ଷାଙ୍କର ସମ୍ପର୍କ ତିକ୍ତତା? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅନୁଭବ ଏବଂ ବର୍ଷା ଏକାଠି ହୋଇଯାଆନ୍ତୁ ବୋଲି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଏହି କମେଣ୍ଟ ବକ୍ସ ଜରିଆରେ ଆମକୁ ଜଣାଇବା ସହିତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ।